ଶରତ ଋତୁର ଆଗମନରୁ ଏ କାଶତଣ୍ଡି ଫୁଲର ଆବିର୍ଭାବ ଯେମିତି ମା ଜଗତଜନନୀଙ୍କ ଆଗମନ ପୂର୍ବରୁ ବିଗୁଲ ବଜାଇ ସାରିଛି। ସାରା ବିଶ୍ୱରେ ପ୍ରସିଦ୍ଧ କଟକ ଦଶହରା। ଏହି 52 ବଜାର 53 ଗଳିରେ ଥିବା ସମସ୍ତ ପୂଜା କମିଟିରେ ମାଙ୍କ ଆଗମନ ପାଇଁ ଆରମ୍ଭ ହୋଇସାରିଲାଣି ପୂର୍ବ ପ୍ରସ୍ତୁତି। ଯେତେବେଳେ କଟକ ଦଶହରା କଥା ଆସେ, କଟକ ସହରର ଚାନ୍ଦି ମେଢ଼ ଓ ଏଥିରେ ହୋଇଥିବା ଚାନ୍ଦି କାମ ଆପେ ଆପେ ଯୋଡ଼ି ହୋଇଯାଏ। ଆଗକୁ ଆସୁଛି ପାର୍ବଣର ଋତୁ। ଗାଁଠାରୁ ସହର ମୁଖରିତ ହେବ ମହାମାୟାଙ୍କ ଆଗମନରେ। ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହର। ବର୍ତ୍ତମାନଠାରୁ ଆରମ୍ଭ ହୋଇସାରିଲାଣି ପ୍ରାରମ୍ଭିକ ସାଜସଜ୍ଜା। ଆଉ କେଇଟା ଦିନ ପରେ ବିଭିନ୍ନ ମଣ୍ଡପରେ ଶୋଭା ପାଇବେ ମା ଦୁର୍ଗା। ଆଭୂଷଣ ହେବେ ସ୍ୱର୍ଣ୍ଣ ଓ ରୌପ୍ୟ ଖଚିତ ବିଭିନ୍ନ ଅଳଙ୍କାରରେ। ଆପଣମାନେ ଜାଣନ୍ତି, କଟକ ସହରରେ ବିଭିନ୍ନ ଦୁର୍ଗାଙ୍କ ମେଢ଼ରେ ଯେଉଁ ଚାନ୍ଦିର ଆଭୂଷଣ ଓ କାରୁକାର୍ଯ୍ୟ ଦେଖିବାକୁ ମିଳେ, ତାହା ବାସ୍ତବରେ କିଭଳି ପ୍ରସ୍ତୁତ କରାଯାଏ? ଏହି ଚିତ୍ର ଆପଣ ଯେଉଁ ଦେଖୁଛନ୍ତି, ଏ ଚିତ୍ର ହେଉଛି ଖାନନଗର ଶିଳ୍ପାଞ୍ଚଳ ପୂଜା କମିଟି ଦୁର୍ଗା ଘରର। ମାଙ୍କର ପୂଜା ପୂର୍ବରୁ ଏହି ଚାନ୍ଦି ନିର୍ମିତ ସମସ୍ତ ଅଳଙ୍କାର ମେଢ଼କୁ ପ୍ରାୟତଃ 15 ଦିନ ପୂର୍ବରୁ କାଢ଼ି ସଫା କରାଯାଉଛି। ଏହା ସହ ଯଦି କେଉଁ ଅଂଶଟି ଭାଙ୍ଗିଥିବ, ତାହାକୁ ମଧ୍ୟ ଝଳେଇ କରି ମରାମତି କରାଯିବାର ପ୍ରୟାସ ଆରମ୍ଭ ହୋଇସାରିଛି।
ଏଇଟା ସଫା ହୁଏ କ'ଣ, ଏଇ ଯୋଉ ଝୁଣା ଧୂପ ହେରିକା ଲାଗିକିନି ସେ ସବୁ କଳା ପଡ଼ିଯାଏ, ସେଥିପାଇଁ ଆମର ସଫାସଫି ହୁଏ। ଆଉ ଆମର 20-25 ଦିନ ଆଗରୁ ସଫାସଫି କାମ ସବୁ ଆରମ୍ଭ ହୁଏ। ଆମର ମେଢ଼ ଫିଟିଂ ହେଇଯିବ ପୂଜା ପୂର୍ବରୁ। ଆମର ଫିଟିଂ ଫାଟିଂ କରିକି ଆମେ ସବୁ ସଜାସଜି କରିକି ରଖିଲେ ପୂଜା ଆରମ୍ଭ ହବ। ମୂର୍ତ୍ତି ଆମର କାମ ସରିଲାଣି, ମୂର୍ତ୍ତି ଏକମାଟିଆ ସରିଲାଣି, ଆଉ ଡେକୋରେସନ କାମ ଚାଲିଛି। ବିଭିନ୍ନ ପ୍ରକାର କାମ ଆମର ସବୁ ଚାଲିଲାଣି। ମିନିମମ୍ 10-12 ଜଣ କାମ କରନ୍ତି। ଆଜି ଆମର 6-7 ଜଣ ଖଣ୍ଡେ ଆଇଛନ୍ତି, ଆଉ କାଲି ଆସିବେ 2-4 ଜଣ ଅଧିକା ଆସିବେ। ଆସିଲା ପରେ ଆମ କାମଟା ଆରମ୍ଭ ଚାଲିଛି, ଚାଲିବ।
ଏହି ଚାନ୍ଦି ମେଢ଼ ସଫା କାର୍ଯ୍ୟରେ ପ୍ରାୟତଃ 10ରୁ 15 ରୂପା ତାରକସି କାରିଗର ଓ ତାଙ୍କ ସହଯୋଗୀ ନିୟୋଜିତ ହୋଇଥାନ୍ତି। କାରିଗରମାନଙ୍କ ମତରେ ପୂଜା ସମୟରେ ମାଙ୍କ ଆଗରେ ଝୁଣା ଦିଆଯାଏ ଓ ହୋମ ଆଦି ହୋଇଥାଏ ବା ରାସ୍ତାଘାଟର ଧୂଳି ଧୂସର ଇତ୍ୟାଦି ପଡ଼ି ମାଙ୍କର ଚାନ୍ଦିରେ ଏକ ଆସ୍ତରଣ ସୃଷ୍ଟି ହୋଇଥାଏ, ଯେଉଁଥିପାଇଁ ଏହା କଳା ପଡ଼ିଯାଏ। ଚାନ୍ଦି କାଢ଼ିବା ବେଳେ କୋଉଠି ନା କେଉଁଠି କ୍ଷତିଗ୍ରସ୍ତ ହୋଇ ଭାଙ୍ଗି ମଧ୍ୟ ଯାଇଥାଏ, ଯେଉଁଥିପାଇଁ ଏହାକୁ ପୂଜା ପୂର୍ବରୁ ସଫା କରି ମରାମତି କରାଯାଏ। ସମଗ୍ର ସହରରେ ଏବେ ପାଖାପାଖି 30ଟି ଚାନ୍ଦି ମେଢ଼ ହେଉଛି। ସେସବୁ ମେଢ଼ରେ ଚମକ ଆଣିବା ପାଇଁ ତାକୁ ପଲିସ କରିବାକୁ ପଡୁଛି। ସେଥିପାଇଁ ଏହିସବୁ ଆବଶ୍ୟକୀୟ କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ପୃକ୍ତ କାରିଗରମାନେ ନିଷ୍ଠା ଓ ପବିତ୍ରତାର ସହିତ ଏହି କାମ ଆରମ୍ଭ କରିଛନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭୂତି।